Hello everyone, welcome to Bright Brain Academy. ତ ଆମେ ଜାଣିଛେ CHSE exam +2 ପାଖେଇ ଆସିଲାଣି। ତା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ଫିଜିକ୍ସର ପଡ଼ିଯାଇଛି, କିନ୍ତୁ କେମିଷ୍ଟ୍ରି ଆଉ ବାୟୋଲୋଜିର ବାକି ଥିଲା। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଜାଣିଗଲେ ଆମେ ନିହାତି 30ରୁ 35 ମାର୍କ ସ୍କୋର କରିପାରିବା। ଯଦି ଆପଣଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିବ, ତାହେଲେ ଆମେ 2 ମାର୍କ, 3 ମାର୍କ କୋଶ୍ଚିନ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆଣିବୁ। ତ important question for biology, ବାୟୋଲୋଜିର important question ଗୁଡ଼ିକ ଆମେ PDF ଆକାରରେ ରଖିଛୁ, କିନ୍ତୁ ତା ପୂର୍ବରୁ ଜାଣିବା ଦରକାର ଆମେ କେଉଁ ଗୁଡ଼ିକ ପଢ଼ିବା ଦରକାର ନାହିଁ ବା କମ୍ ଇମ୍ପୋର୍ଟାନ୍ସ ଦେବା ଦରକାର। You should give less important to this question. Less importance କାହିଁକି? ଏ ପୂର୍ବ ପ୍ରିଭିୟସ୍ ଇୟର୍ରେ 2023 ଆଉ 24ରେ ଆସିଛି। ପ୍ରୋସେସ୍ ଅଫ୍ ଓଜେନେସିସ୍ ଆସିସାରିଛି। Describe female reproductive system, describe Darwin theory of evolution, describe replication, DNA replication, control water pollution, describe Mendel hybrid cross. ଏଗୁଡ଼ିକ ଟିକେ ଦେଖିଦେଇକି ଯିବେ, କିନ୍ତୁ ବେଶୀ ଇମ୍ପୋର୍ଟାନ୍ସ ଦେବା ଦରକାର ନାହିଁ, ଯେହେତୁ 2023-24ରେ ଆସିସାରିଛି, ରିପିଟ୍ ହେବା ଚାନ୍ସ ବହୁତ କମ୍। ଆଉ ଗୋଟେ ଲେସ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି development of male gametophyte in angiosperm. ବୁଝିହେଲା? ଆମେ ବର୍ତ୍ତମାନ ଦେଖିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ କ'ଣ। Describe structure and function of testis, structure of function of ovary. ଏ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରତିବର୍ଷ ପ୍ରାୟତଃ ଏଇଥିରୁ କୋଶ୍ଚିନ୍ ଆସେ, ସର୍ଟ ହଉ, ଲଙ୍ଗ ହଉ, ଯେମିତି ବି ହଉ, ବା ଡ୍ୟାସ୍ ଦେଇଥିବ, ସେଥିରେ ଫିଲ୍ଅପ୍ କରିବାକୁ ପଡ଼ିବ ସେ କୋଶ୍ଚିନ୍। ଯଦି ଚାହିଁବେ ୟାର ଆମେ PDF କରିକି ଆନ୍ସର୍ ସହିତ ପକାଇ ପାରିବୁ, କିନ୍ତୁ ଆମକୁ ରିଚ୍ କରିବା ଦରକାର, ଟେଲିଗ୍ରାମ ହଉ, ହ୍ୱାଟ୍ସଆପ୍ରେ ହଉ। ବୁଝିହେଲା? You must study. ଆହୁରି କୋଶ୍ଚିନ୍ ଅଛି, spermatogenesis, DNA technology, sex link blindness inheritance, Drosophila colour, describe natural selection with example. ଏବେ କୋଶ୍ଚିନ୍ ଆସିବ DNA technology, ମୁଁ ମନା କରିଛି ପଢ଼ିବାକୁ, ପୁଣି କହିଲି, କିନ୍ତୁ ଏଇଟା ରିପିଟ୍ ହେବାଟା ହିଁ ହେବ। ଯେକୌଣସି ସର୍ଟ ଫର୍ମରେ ହଉ, ଲଙ୍ଗ ଫର୍ମରେ ହଉ, ପଢ଼ିବା ନିହାତି ଦରକାର। ସ୍ପର୍ମାଟୋଜେନେସିସ୍ ମାନେ ମନେ ରଖ, ମେଲ୍ ଆଉ ଫିମେଲ୍ ଦୁଇଟାକର ରିପ୍ରଡକ୍ସନ୍ अच्छे ସେ ପଢ଼ିବ। ଆଉ DNA technology, describe natural selection, ଏଇଟା ବି ଟିକେ importance. Describe chromosomal basis of sex determination of human, bird, animal and honeybee, ଏଇଟା ମଷ୍ଟ ପଢ଼ିକି ଯିବ। ଆଉ ରହିଲା କ'ଣ? ଗୋଟେ ଷ୍ଟ୍ରକ୍ଚର ଆମେ ବନେଇବା। ଧର ଗୋଟେ କହିଛି ଏଇଟା ଡେସ୍କ୍ରାଇବ୍ କର, ଓଭାରି ଡେସ୍କ୍ରାଇବ୍ କର। ଧର ଏଇଟା ରହିଲା ଓଭାରି, ଏଇଟା ସର୍ଭିକ୍ସ, ଏଠି ଭାଜାଇନା ରହିଲା, ଏଠି ରହିଲା ଆମ୍ପୁଲା। ଆମେ ଯେତେବେଳେ ଡେସ୍କ୍ରାଇବ୍ କରିଦେଲେ, ତ ଆମକୁ ମାର୍କ ମିଳିଯିବନି? ଇଏ ସୁନ୍ଦର ହଉ ନ ହଉ, ଆମର ଷ୍ଟ୍ରକ୍ଚରଟି ସୁନ୍ଦର ହଉ ନ ହଉ, ଆମର ତାର ନେମିଂ ପ୍ରତ୍ୟେକ ଜାଗାର ପିନ୍ ପଏଣ୍ଟର ଆମେ ଗୋଟେ ମାର୍କିଂ କରିବା ଦରକାର। ଧର ଏଇଟା ଆମେ ସର୍ଭିକ୍ସ ବୋଲି ଦେଖେଇବାର ଅଛି, ପୁରା ଏଇ ପଏଣ୍ଟକୁ ନେବା, ଏଇଠି ଲେଖିବା ସର୍ଭିକ୍ସ। ଆଉ ଯଦି ଏଇ ପଏଣ୍ଟଟି ନେବା, ଆମେ ଏମିତି ଲମ୍ବେଇ ଦେଲେ ହବନି, ୟାକୁ ଆଣିକି ଏଇ ଗାର ସହିତ ଏତିକି ଭିତରେ, ମାନେ ୟା ସହିତ ଇଏ ସିମିଲାର ହେଇକି ରହିବ ଏବଂ ୟାକୁ ଆମେ ଆମ୍ପୁଲା ରିଜିଅନ୍ ବୋଲି ଲେଖିବା। ତାହେଲେ ଆମକୁ ବେଶୀ ମାର୍କ ମିଳିବ, ଚିତ୍ରଟି ସୁନ୍ଦର ଦେଖାଯିବ ପ୍ରତି ପଏଣ୍ଟ। ଆଉ ମୁଁ ଗୋଟେ କହୁଛି, ଆଉ ଗୋଟେ ଆମେ ଯେକୌଣସି ଷ୍ଟ୍ରକ୍ଚର ବୁଝେଇଲା ବେଳେ କ'ଣ କରିବା, ତାକୁ ପ୍ରତ୍ୟେକ ପଏଣ୍ଟରେ ପଏଣ୍ଟ ଦବ, ପୁରା ଷ୍ଟ୍ରକ୍ଚରଟା ଡିଫାଇନ୍ କରିକି ଏମିତି ଲେଖିବ, ପଏଣ୍ଟ ପଏଣ୍ଟ କରିକି, ଏମିତି କରିକି ପଏଣ୍ଟ। ଏମିତି ନୁହଁ ଯେ ପୁରା ପାରାଗ୍ରାଫ ମୁଁ ଲେଖି ଚାଲିଲି, ପାରାଗ୍ରାଫ ପାରାଗ୍ରାଫ ପାରାଗ୍ରାଫ, ଏମିତି ହୁଏନି କେବେ ବି। ଏମିତି କଲେ ମାର୍କ କଟିଯିବ। ଆଉ ଗୋଟେ ମାର୍କ ସିକ୍ୟୋର କରିବାର ଲଙ୍ଗ କୋଶ୍ଚିନ୍ର ଟ୍ରିକ୍ ହେଉଛି, ଆମେ ଯେଉଁ କୋଶ୍ଚିନ୍ ରିପିଟେଟିଭ୍, କିଛି ପିଲା କ'ଣ କରନ୍ତି, ଯଦି ଆନ୍ସର୍ ଜଣେଇ ନାହାନ୍ତି, ରିପିଟେଟିଭ୍ ଗୋଟିଏ ପଏଣ୍ଟକୁ ଦୁଇ ଚାରିଟା ପ୍ରକାରରେ ଏମିତି ଲେଖିଦିଅନ୍ତି। ଭୁଲରେ ସେମିତି କରିବ, ଯଦି ଆନ୍ସର୍ ନ ଜାଣିଛ ଆଉ ଗୋଟେ କୋଶ୍ଚିନ୍ ଆଟେମ୍ପ୍ଟ କର, କିନ୍ତୁ ସେ କୋଶ୍ଚିନ୍ ଏମିତି ଲେଖିଲେ କ'ଣ କରିବେ, ଏକ୍ଜାମିନର ବହୁତ କମ୍ ମାର୍କ ଦେବେ, ଯଦି ଠିକ୍ ବି ଥିବ କମ୍ ମାର୍କ ମିଳିବ। ତ ବୁଝିହେଲା? Thanks for watching this video. ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଇ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଯଦି ଦରକାର, ଆମକୁ ରିଚ୍ କରନ୍ତୁ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍, ଆମ ପିନ୍ କମେଣ୍ଟ ଥିବ ଲିଙ୍କ ଗୁଡ଼ିକ। ଆପଣ କମେଣ୍ଟ କରୁନାହାନ୍ତି, କମେଣ୍ଟ ନ କଲେ ଆମେ ଜାଣିବୁ ଆମର ଭୁଲ କେଉଁଠି ରହିଲା, ଠିକ୍ କେଉଁଠି ରହିଲା। କୁହନ୍ତୁ, ଯଦି କେଉଁଠି କିଛି ଖଟକା ଲାଗେ କୁହନ୍ତୁ। ତ thank you.